ଭାଇ କଲା ଭାଇ ଘରେ ରେଡ୍। ପାରିବାରିକ କଳହକୁ କେନ୍ଦ୍ର କରି ଭିଜିଲାନ୍ସ ବିଭାଗରେ କାମ କରୁଥିବା ବଡ଼ ଭାଇ ସାନ ଭାଇ ଘରେ ଚଢ଼ାଉ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁରର ସହରରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଚିନ୍ମୟ ତ୍ରିପାଠୀଙ୍କ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଗଜପତି ନଗର ସ୍ଥିତ ବାସଭବନ, ଶ୍ୱଶୁର ଘର ଅଫିସରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ବହୁ ଦିନର ଅଭିଯୋଗ କ୍ରମେ ଚଢ଼ାଉ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କରି ସମ୍ପତ୍ତି ଆକଳନ ହୋଇନାହିଁ। ଅନ୍ୟପଟେ ପୈତୃକ ଘରେ ଯନ୍ତ୍ରୀ ଓ ତାଙ୍କ ଦୁଇ ଭାଇ ମିଳିମିଶି ରହୁଛନ୍ତି। ଯନ୍ତ୍ରୀ ଓ ତାଙ୍କ ଭାଇ ଏବେ ଅଭିଯୋଗ ଆଣିଛନ୍ତି, ଅନ୍ୟତ୍ର ରହୁଥିବା ତାଙ୍କ ବଡ଼ ଭାଇ ଏହି ଘର ଭାଗ ପାଇଁ ପୂର୍ବରୁ କଳି କରୁଥିଲେ। ସେ ଭିଜିଲାନ୍ସ ବିଭାଗରେ କାର୍ଯ୍ୟ କରୁଥିବାରୁ ନିଜ କ୍ଷମତାର ଅପବ୍ୟବହାର କରି ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ପରିବାରର କଳି ଯୋଗୁଁ ବଡ଼ ଭାଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଯନ୍ତ୍ରୀ ଓ ତାଙ୍କ ପରିବାର ଲୋକେ।
କମାପଲ୍ଲୀ ସେକ୍ସନ ଅଫିସରେ ଜେଇ ଚାକିରି କରନ୍ତି, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସରେ। ସେ ଅଭିଯୋଗ କ୍ରମେ ଭିଜିଲାନ୍ସ ବିଭାଗ ସିକ୍ରେଟ ଇନକ୍ୱାରି କରି ଆଜି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ମିସ୍ କେସ୍ ନମ୍ବର 2/17 ଅନୁଯାୟୀ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି ତାଙ୍କ ଘର, ବର୍ତ୍ତମାନ ଥିବା ଘର ଆଉ ତାଙ୍କର ଶ୍ୱଶୁର ଘର ଗଜପତି ନଗର 10th line ଓ କମାପଲ୍ଲୀରେ ପାଖରେ ଥିବା ତାଙ୍କ ଅଫିସରେ ତିନି ଜାଗା ଚଢ଼ାଉ ଚାଲିଛି।
ଏ ପୁରା ପ୍ରସଙ୍ଗରେ ଗୋଟିଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି, କ୍ଷମତାର ଅପବ୍ୟବହାର। ପୂର୍ବରୁ ମଧ୍ୟ ଭିଜିଲାନ୍ସର କିଛି କର୍ମଚାରୀ କ୍ଷମତାର ଅପବ୍ୟବହାର କରିବା ନେଇ ଅଭିଯୋଗ ଆସିଥିଲା ଏବଂ ସେ ନେଇ ତତ୍କାଳୀନ ଭିଜିଲାନ୍ସ ନିର୍ଦ୍ଦେଶକ, ବର୍ତ୍ତମାନର ଡିଜିପି ଡକ୍ଟର ଆରପି ଶର୍ମା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏସବୁ ଭିତରେ ଯଦି ଭିଜିଲାନ୍ସ କ୍ଷମତାର ଅପବ୍ୟବହାର କରେ, ନିଜର ସ୍ୱାର୍ଥ ହାସଲ ପାଇଁ ଭିଜିଲାନ୍ସ ଏବଂ ସରକାରୀ କଳକୁ ବ୍ୟବହାର କରେ, ଇଏ ଦୁର୍ଭାଗ୍ୟଜନକ। କିନ୍ତୁ ଏହା ପଛରେ କ'ଣ ତଥ୍ୟ ରହୁଛି, କ'ଣ ପ୍ରମାଣ ରହୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଲୋକ ସାହୁ ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପୁରା ଘଟଣା ସମ୍ପର୍କରେ ଅପଡେଟ୍ ଦେବା ପାଇଁ। ଆଲୋକ, ଏ ପୁରା ଅଭିଯୋଗ ପରେ ଭିଜିଲାନ୍ସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି?
ହଁ ଅଭିନୟ, ଦେଖନ୍ତୁ, ଯୋଉ ବ୍ରହ୍ମପୁର ଯୋଉ କୋଠାବାଡି ବିଭାଗର ଯୋଉ ଯନ୍ତ୍ରୀ ରହିଛନ୍ତି ଚିନ୍ମୟ ତ୍ରିପାଠୀ, ସିଏ ବ୍ରହ୍ମପୁର ଗଜପତି ନଗର ଯୋଉ 12 ନମ୍ବର ଲାଇନରେ ସେ ଯୋଉ ତାଙ୍କ ପୈତୃକ ଘର ରହିଛି, ସେ ପୈତୃକ ଘରେ ସିଏ ଆଉ ତାଙ୍କର ଦୁଇ ଭାଇ ମିଶି ରହନ୍ତି। କିନ୍ତୁ ଯୋଉ ଅନ୍ୟତ୍ର ଯୋଉ ରହୁଥିଲେ, ଯୋଉ ଭିଜିଲାନ୍ସ ବିଭାଗରେ କାର୍ଯ୍ୟ କରନ୍ତି ତାଙ୍କର ବଡ ଭାଇ, ସିଏ ସବୁବେଳେ କଳି କରି ଆସୁଥିଲେ। ଏହାପରେ ସିଏ ବାରମ୍ବାର ପିଟିସନ ମଧ୍ୟ ଦେଇଥିବା ଅଭିଯୋଗ ଆସିଥିଲା। ଏହାପରେ ଭିଜିଲାନ୍ସର ତିନୋଟି ଟିମ୍ ଯାଇ ଚଢ଼ାଉ କରିଥିଲେ, ଯାହାକି ରହିଛି ଯୋଉ ପୈତୃକ ଘର ଯୋଉ ଗଜପତି ନଗର 12 ଲାଇନରେ ଓ ତା ସହିତ ତାଙ୍କ ଶ୍ୱଶୁର ଘର ଓ କାର୍ଯ୍ୟାଳୟ, ତିନୋଟି ସ୍ଥାନରେ ଚଢ଼ାଉ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ଆକଳନ କରାଯାଇ ନାହିଁ। ଅନ୍ୟପଟେ ଏ ନେଇ ଯେତେବେଳେ ଆଜି ବ୍ରହ୍ମପୁର ଭିଜିଲାନ୍ସ ଏସପିଙ୍କୁ ପଚାରିଥିଲୁ, ସେ କହିଥିଲେ ଭିଜିଲାନ୍ସ ଯେତେବେଳେ ବି ଗୋଟିଏ ଜଣଙ୍କର ଅଭିଯୋଗ ଆସିଲା ପରେ, ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ ଅଭିଯୋଗ ଆସିଲା ପରେ ସେ କିଛି ପ୍ରମାଣ ନେଇ ପ୍ରଥମେ ଚେଷ୍ଟା କରିଥାନ୍ତି, ସେ କିଭଳି କୋଉ ଜାଗାରେ କଣ କଣ ରଖିଛନ୍ତି, ସେ ପ୍ରଥମେ ବାହାରୁ କିଛି ପ୍ରମାଣ ମିଳିବା ପରେ ହିଁ ଚଢ଼ାଉ କରିଥାନ୍ତି। ଅନ୍ୟପଟେ ଯାହା ବି ରହିଛି, ଯୋଉ ଯନ୍ତ୍ରୀ ଓ ଯନ୍ତ୍ରୀଙ୍କ ଅନ୍ୟ ଦୁଇ ଭାଇ, ସେ ବାରମ୍ବାର ଅଭିଯୋଗ କରିଛନ୍ତି ଯୋଉ ପରିବାର କଳି ରହିଛି, ସେ ପରିବାର କଳି ଯୋଗୁଁ ହିଁ ତାଙ୍କର ଯୋଉ ଭିଜିଲାନ୍ସରେ କାମ କରୁଥିବା ଯୋଉ ବଡ ଭାଇ, ସିଏ ଏହାର ଅପବ୍ୟବହାର କରିଛନ୍ତି, ଯାହାଫଳରେ କି ଆଜି ତାଙ୍କୁ ଭିଜିଲାନ୍ସ ଜାଲରେ ଯୋଉ ଛନ୍ଦି ହୋଇ ରହିଛନ୍ତି। ଯାହାକି ଯୋଉ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଯୋଡ଼ା ଯାଇଛି ଓ ଯୋଉ ତଦନ୍ତ ମଧ୍ୟ ଜାରି ରହିଛି ଏ ନେଇ।
ଭାବରେ ଆଲୋକ, ବର୍ତ୍ତମାନ ସମୟରେ ଆପଣ ଯେଉଁ ସାଂଘାତିକ ଅଭିଯୋଗର କଥା ସାମ୍ନାକୁ ଆଣୁଛନ୍ତି, ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ସେହି ବଡ଼ ଭାଇ ବା ଭିଜିଲାନ୍ସ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ହଁ ଦେଖନ୍ତୁ, ଏ ଯୋଉ ତାଙ୍କର ରହିଥିଲା, ଏ ଯୋଉ ପାରିବାରିକ କଳହ ରହିଥିଲା, ଇଏ ଦୀର୍ଘ ଦିନ ଧରି ତାଙ୍କର ଦୀର୍ଘ ବର୍ଷ ଧରି ରହିଥିଲା। ଏପରିକି ଯୋଉ ତାଙ୍କ ବାପା ମା ରହିଥିବା ସମୟ ଠାରୁ ଏଇ କଳହ ରହିଥିଲା। ଅନ୍ୟପଟେ ଯାହା ବି ଆଜି ଆମେ ଭିଜିଲାନ୍ସ ଏସପିଙ୍କୁ ସାକ୍ଷାତ କରିଥିଲୁ, ସେ କହିଥିଲେ ଯାହା ବି ରହିଛି ପୋଲିସ ତାର କାର୍ଯ୍ୟ କରୁଛି, କିଛି ଖବର ମିଳିବା ପରେ ହିଁ ଭିଜିଲାନ୍ସର ଏଇ ତିନୋଟି ଟିମ୍ ଗଠନ କରି ଚଢାଉ କରାଯାଇଛି। ଅନ୍ୟପଟେ ଯିଏ ତାଙ୍କର ଯାହାର ଭାଇ କଥା ଯୋଉ ଉଠିଛି, ଯିଏ ଭିଜିଲାନ୍ସ ବିଭାଗରେ କାମ କରୁଛନ୍ତି, ଯାହା କଥା ଉଠୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଅନ୍ୟପଟେ ତ ବାରମ୍ବାର ତାଙ୍କର ଯୋଉ ଯନ୍ତ୍ରୀ ଓ ପରିବାର ଲୋକ କେବଳ ତାଙ୍କର ଗୋଟିଏ ଭାଇ ଯିଏ ରହିଛନ୍ତି, ସେ ଭିଜିଲାନ୍ସ ବିଭାଗରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ହିଁ ଦାୟୀ ରହିଛନ୍ତି, ସିଏ ହିଁ ଏହି ଷଡଯନ୍ତ୍ର କରିଛନ୍ତି, ଷଡଯନ୍ତ୍ର କରି ଯୋଉ ଭିଜିଲାନ୍ସ ଜାଲରେ ଆଙ୍କୁ ଛନ୍ଦି ଦେବାକୁ ଚେଷ୍ଟା କରାଯାଉଛି। ଆଉ ଗୋଟିଏ ପଟେ ରହିଛି ଯାହା ବି ରହିଛି ଯନ୍ତ୍ରୀଙ୍କର ଆଉ କିଛି ଆଜି ବ୍ରହ୍ମପୁର ଭିଜିଲାନ୍ସ ଏସପି ଯାହା କହୁଥିଲେ, ସୂଚନା ଦଉଥିଲେ, ସିଏ ଅଳ୍ପ ସମୟ ଭିତରେ ସନ୍ଧ୍ୟା 7ରୁ 8ଟା ସମୟ ସୁଦ୍ଧା ଜଣାପଡିଯିବ ଯନ୍ତ୍ରୀଙ୍କ ନାଁରେ କେତେ ସମ୍ପତ୍ତି ରହିଛି, କଣ ରହିଛି। ଅନ୍ୟପଟେ ଯେତେବେଳେ ଯାଞ୍ଚ ରହିଥିଲା, ଯାଞ୍ଚ ସମୟରେ ଯାହା ବି କିଛି ସୂଚନା ମିଳୁଥିଲା, ପାଖାପାଖି 8ରୁ 9ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଥିଲା। ସେଇ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଥିବା ମଧ୍ୟ ଜଣାପଡିଥିଲା। ଅନ୍ୟପଟେ ଯାହା ବି ରହିଛି, ଆଜି ଦିନସାରା ପୁରା ତଦନ୍ତ ଜାରି ରହିଥିଲା, ଯୋଉ ତାଙ୍କର ଜେରା ମଧ୍ୟ ଜାରି ରହିଥିଲା, କୋଉଠି କଣ ସମ୍ପତ୍ତି ରହିଛି, ଜମିବାଡି କେତେ ରହିଛି ଓ ଯୋଉ ବିଭିନ୍ନ ବୀମା ରାଶି କେତେ ରହିଛି, ଏସବୁ ନେଇ ମଧ୍ୟ ଯାଞ୍ଚ ଚାଲିଥିଲା। ଏହାପରେ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିବ ଏ ଯୋଉ କନିଷ୍ଠ ଯନ୍ତ୍ରୀ ଯୋଉ ରହିଛନ୍ତି ଚିନ୍ମୟ ତ୍ରିପାଠୀଙ୍କ କେତେ ସମ୍ପତ୍ତି ରହିଛି ଆଉ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଏହାପରେ ଜଣାପଡିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ ଯେ ଅଭିଯୋଗ କେତେ ସତ କେତେ ମିଛ ଏବଂ ଭିଜିଲାନ୍ସରେ କ୍ଷମତାର ଅପବ୍ୟବହାର କରି ନିଜର ପାରିବାରିକ ସ୍ୱାର୍ଥ ହାସଲ ପାଇଁ ଯଦି କୌଣସି କାର୍ଯ୍ୟ କରାଯାଏ, ଏହା ଦୁର୍ଭାଗ୍ୟଜନକ। ତଦନ୍ତ ପରେ ପୁରା ଚିତ୍ର ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସବୁ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ସାହୁ ବ୍ରହ୍ମପୁରରୁ ଏକ ସମ୍ବେଦନ ଖବର ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆଶା କରିବା ଯେ ପୁରା ଘଟଣାର ସତ୍ୟାସତ୍ୟ ଆସୁ। କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ତଦନ୍ତ ନୁହେଁ, ବରଂ ଭିଜିଲାନ୍ସ ଅଧିକାରୀଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି ସେ ନେଇ ମଧ୍ୟ ନିରପେକ୍ଷ ଭାବରେ ବିଭାଗୀୟ ତଦନ୍ତ ହେବା ଆବଶ୍ୟକ।